ପୁରୀର ଅନ୍ୟତମ ପ୍ରମୁଖ ସାମାଜିକ ସଂଗଠନ ଶାନ୍ତି ପକ୍ଷରୁ ପବିତ୍ର ସୁନାବେଶ ଅବସରରେ ସ୍ଥାନୀୟ ପୌରସଦନ ଛକରେ ପ୍ରାୟ 5000 ଭକ୍ତଙ୍କୁ ସ୍ୱାଦିଷ୍ଟ ହାଲୁଆ, ସୋଲା, ଜୁଆନାକ୍ସ ଓ ପାଣି ବୋତଲ ପ୍ରଦାନ କରାଯାଇଥିଲା। ଶାନ୍ତିର ସଭାନେତ୍ରୀ Sanghamitra ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ସେବା କାର୍ଯ୍ୟକ୍ରମକୁ ସମ୍ପାଦକ Padmanabha Tripathi, କୋଷାଧ୍ୟକ୍ଷ ଶରତ Kumar ରାୟ, ଉପଦେଷ୍ଟା ସାମ୍ବାଦିକ Narayan Das, advocate Pushpajit Mohapatra ଓ ଶିଳ୍ପପତି Rabinarayan ମିଶ୍ରଙ୍କ ସମେତ Padmacharan Mohapatra, Kamalini Mohapatra, Surendra Kumar Mohapatra, Jatia Subudhi ଓ Dhoni ପ୍ରମୁଖ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। ଖାଦ୍ୟ ବିତରଣ ଶେଷ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ପରିଷ୍କାର କରାଯାଇଥିଲା।